ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଉତ୍କଳୀୟ ଝୋଟି ବିଶ୍ୱ ତଥା ଭାରତର ସମସ୍ତ ପାରମ୍ପରିକ ଭୂ ଅଳଙ୍କରଣରୁ ନିଆରା ଓ ନିଜସ୍ୱ। ଏହା ଓଡ଼ିଶାର ଏକ ସର୍ବପୁରାତନ କଳା, ସଂସ୍କୃତି ଓ ପ୍ରଥା ପରମ୍ପରା ଭାବେ ପ୍ରତିଷ୍ଠିତ। ଏହାକୁ ଉଜ୍ଜୀବିତ ରଖି ଅଧିକ ପ୍ରଚାର, ପ୍ରସାର ଓ ବିକାଶ ପାଇଁ ବାଲେଶ୍ୱରରେ ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ ଗତ 2014ରୁ ଆରମ୍ଭ ହୋଇଛି ଓଡ଼ିଶାର ଏକମାତ୍ର ଝୋଟି ମହୋତ୍ସବ। ଏହା ପ୍ରତିବର୍ଷ ମାର୍ଗଶିର ମାସ ଚତୁର୍ଥ ଗୁରୁବାର ପରପାଳି ଗୁରୁବାର ଦିନ ଆୟୋଜନ କରାଯାଏ। ଏଥିରେ ଝୋଟିର ପ୍ରତିଯୋଗିତା, ପ୍ରଦର୍ଶନୀ, ପୁରସ୍କାର, ସମ୍ବର୍ଦ୍ଧନା ଓ ଆଲୋଚନା ଇତ୍ୟାଦି ଦିବସ ବ୍ୟାପୀ ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଝୋଟି ମହୋତ୍ସବ ପାଳନ ପାଇଁ ବାଲେଶ୍ୱରର ନୋସି ବିଜନେସ୍ ପାର୍କ ପରିସରରେ ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ତରଫରୁ ନୋସି କଲଚରାଲ ଏକାଡେମୀ ସହଯୋଗରେ ଅନୁଷ୍ଠିତ ହୋଇଥାଏ। ଏହି କାର୍ଯ୍ୟକ୍ରମକୁ ପ୍ରତିଷ୍ଠାନର ଅଧ୍ୟକ୍ଷା ସମାଜସେବୀ ସୁବାସିନୀ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସନ୍ଧ୍ୟାର ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ମଧୁମିତା ଦାସ ଯୋଗ ଦେଇଥିଲେ। ଶିଳ୍ପପତି ଓ କବି ଅଞ୍ଜଳି ପଣ୍ଡା ସଭାପତିତ୍ୱ କରିଥିଲେ। ସମ୍ପାଦିକା ଅର୍ଚ୍ଚନା ନନ୍ଦୀ କାର୍ଯ୍ୟକ୍ରମର ବିବରଣୀ ଉପସ୍ଥାପନ କରିଥିବା ବେଳେ ଉପସଭାପତି ଗିରିଜା ମିଶ୍ରଙ୍କ ପ୍ରସ୍ତାବ କ୍ରମେ ଓଡ଼ିଆ ଅକ୍ଷର ବା ବର୍ଣ୍ଣମାଳାକୁ ଅଧିକ ମହତ୍ତ୍ୱ ପ୍ରଦାନ କରି ଝୋଟିର ଅସ୍ମିତାକୁ ବଢ଼ାଇବା ପାଇଁ ଓଡ଼ିଶାରେ ପ୍ରଥମ ଥର ଓଡ଼ିଆ ଅକ୍ଷରରେ ଝୋଟି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ 200ରୁ ଉର୍ଦ୍ଧ୍ୱ ଝୋଟି ଶିଳ୍ପୀ ଅଂଶଗ୍ରହଣ କରିଥିବା ବେଳେ ଦୁଇଟି ବିଭାଗରେ ପ୍ରତିଯୋଗିତା ହୋଇଥିଲା। ପ୍ରଥମ ବିଭାଗରେ 15 ବର୍ଷରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଭାଗ ନେବା ବେଳେ ଦ୍ୱିତୀୟ ବିଭାଗର ବିଗତ ବର୍ଷମାନଙ୍କରେ ଝୋଟି ମହୋତ୍ସବରେ ପୁରସ୍କାର ଝୋଟି ଶିଳ୍ପୀମାନେ ଭାଗ ନେଇଥିଲେ। ଅନ୍ୟତମ ଉପସଭାପତି ହେମଲତା ଦାସ, ରଜି ପଟ୍ଟନାୟକ, କଲ୍ୟାଣୀ ନନ୍ଦ, ସୁନାମଣି ଜେନା, ଶ୍ରଦ୍ଧାଞ୍ଜଳି ରାୟ, ସତ୍ୟଭାମା ମୁଦୁଲି, ଜୟଶ୍ରୀ ସାହୁ, ଲୀନା ପାଣିଗ୍ରାହୀ, ରୂପଶ୍ରୀ ମଞ୍ଜୁରୀ ସେନ, ଶୈଳବାଳା ବେହେରା, କବିତା ଦ, ଅରୁଣ ବାରିକ, ଦେବାଶିଷ ପତି, ବିଜୟ ଆଚାର୍ଯ୍ୟ, ଦେବାଶିଷ ସାହୁ, ବାଚୁ ଶ୍ରୀନିବାସ, ସୁକାନ୍ତି ଦେବଗୋସ୍ୱାମୀ, ବାସନ୍ତୀ ଦେ, ଅପର୍ଣ୍ଣା ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଆବାହକ ଶିଳ୍ପୀ କେଶୁ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସୁଧାକର ସେଠୀ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, Odisha news.
ଏଇଟା ଆମର ଉତ୍କଳୀୟ ଝୋଟି ପ୍ରତିଷ୍ଠାନର ଗୋଟେ ଶେଷ ଗୁରୁବାରରେ ଆମେ କରୁ। ଲକ୍ଷ ଲକ୍ଷ୍ମୀ ପାଦ ଆଗରୁ କରୁଥିଲୁ, ଏଇଥର ଆମେ କରିଛୁ ବର୍ଣ୍ଣମାଳା, ଓଡ଼ିଆ ବର୍ଣ୍ଣମାଳାର ଝୋଟି ହବାଟା। ଏବଂ ଆମକୁ ଖୁସି ଲାଗୁଛି ଯେ ଆମର ମହିଳାମାନେ ଏତେ ଏକ୍ସପର୍ଟ ଯେ ଆମେ ତାଙ୍କୁ ଗୋଟେ ସାମ୍ପଲ ଖାଲି ଦେଖେଇଥିଲୁ ଆମର ଇଏ ମାଧ୍ୟମରେ, ଗ୍ରୁପ ମାଧ୍ୟମରେ, ଏବଂ ସେଇଥିରେ ଆମେ ଦେଖୁଛୁ ସମସ୍ତେ ବର୍ଣ୍ଣମାଳାରେ କେମିତି ଝୋଟି ହେବ ତାହା ସେମାନେ ଜାଣିଛନ୍ତି ଏବଂ ସେମାନେ କରିଛନ୍ତି। ଏତେ ସୁନ୍ଦର ଭାବରେ ସେମାନେ କରିଛନ୍ତି, ହୁଏତ ତାଙ୍କୁ ଆଉ ଟିକେ ସମୟ ଦେଇଥିଲେ ଆହୁରି ସୁନ୍ଦର କରିଥାନ୍ତେ। ଏଇଟା ଆମର 2014ରୁ ଆରମ୍ଭ ହେଇଛି ଏବଂ ଆଜି ପର୍ଯ୍ୟନ୍ତ ଚାଲିଛି। ଏବଂ ଆମେ ଏଠି ଦୁଇଟା ଗ୍ରୁପ କରୁଛୁ। ଗୋଟେ ହେଉଛି ଯେଉଁମାନେ ଆଗରୁ ପ୍ରାଇଜ ପାଇସାରିଛନ୍ତି ତାଙ୍କୁ ଏ ଗ୍ରୁପରେ ରଖିଛୁ, ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଆମେ ବି ଗ୍ରୁପରେ ରଖିଛୁ। ଏବଂ ବି ଗ୍ରୁପରେ ଆମେ 20 ଜଣଙ୍କୁ ପ୍ରାଇଜ ଦେବୁ, କ୍ୟାଶ ମନି 200 ଟଙ୍କା କରିକି। ଏବଂ ଯୋଉଟା ଏ ଗ୍ରୁପରେ ଆମେ ତାଙ୍କ ଭିତରେ ଗୋଟେ ଜ୍ୟୋତିଶ୍ରୀ ଜଣକୁ ଆମେ କରିବୁ ଏବଂ ଝୋଟି ରାଣୀ ମଧ୍ୟ ଜଣକୁ କରୁଛୁ। ଯାହା ହଉ, ଏମିତି ଭାବରେ ଆମର କାର୍ଯ୍ୟକ୍ରମକୁ ଯୋଉଟାକି ଓଡ଼ିଆ ପରମ୍ପରା, ସଂସ୍କୃତି ଏବଂ ତାକୁ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେଇ ସଂସ୍କୃତି ପରମ୍ପରା ମାଧ୍ୟମରେ ଆମେ ଲୋକଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ। ଓଡ଼ିଆ ଜାତି ଏକ ବୀରର ଜାତି, ଓଡ଼ିଆ ଜାତି ଏକ ସଂସ୍କୃତିର ଜାତି, ଓଡ଼ିଆ ଜାତି ଏକ ପରମ୍ପରାର ଜାତି, ଓଡ଼ିଆ ଜାତି ଜଗନ୍ନାଥଙ୍କ ଜାତି, ଓଡ଼ିଆ ଜାତି ଲକ୍ଷ୍ମୀ ମାଙ୍କର ଜାତି। ଏବଂ ସେଇଥିଲାଗି ଆମେ ଆଜି ମା ଲକ୍ଷ୍ମୀଙ୍କୁ ଶେଷ ଗୁରୁବାରରେ, ଯୋଉ ମାର୍ଗଶିର ମାସ ଶେଷ ଗୁରୁବାରରେ, ଯୋଉଟାକି ଏବେ ପୌଷ ହେଇଗଲାଣି, ତାକୁ ଆମେ ଇଏ କରୁଛୁ। ଶେଷ ଗୁରୁବାରରେ ଆମେ ଆଜି ଏଇଟା ଗୋଟେ କରୁଛୁ, ଯୋଉଟାକି ଆମ ସମସ୍ତଙ୍କ ପରମ୍ପରା, ସଂସ୍କୃତି, ଐତିହ୍ୟକୁ ନେଇ ଏହା କରାଯାଉଛି। ନମସ୍କାର।